ବାଙ୍କୀ ନିକଟସ୍ଥ କଳାପଥର ଅଞ୍ଚଳର ବୈଦେଶ୍ୱର ପଞ୍ଚାୟତରେ ପୂଣ୍ୟ ଉତ୍କଳ ଫାଉଣ୍ଡେସନ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଦେଶରେ ମହାମାରୀ କରୋନାର ତାଣ୍ଡବ ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ସେହି ମହାମାରୀ କବଳରୁ ଦେଶବାସୀଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଭାରତ ସରକାର ଏବଂ ଓଡ଼ିଶା ସରକାର ବିଧିବଦ୍ଧ ଭାବେ ଲକଡାଉନକୁ ବୃଦ୍ଧି କରିଛନ୍ତି। ମେ ମାସ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବହୁ ଅବହେଳିତ ଗ୍ରାମଗୁଡ଼ିକରେ କୌଣସି ସୁବିଧା ସହଯୋଗ ସରକାରଙ୍କ ତରଫରୁ ଦେଖିବାକୁ ମିଳୁନି। ଲକଡାଉନ ଯୋଗୁଁ ସବୁକିଛି ଠପ୍ ହୋଇଯାଇଛି। ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ ଦିନ ମଜୁରିଆ, କୃଷି ଉପରେ ଚଳିବା ଛଡ଼ା ଅନ୍ୟତ୍ର କିଛି ଉପାୟ ନାହିଁ। ଏ ପରିପ୍ରେକ୍ଷୀରେ ପୂଣ୍ୟ ଉତ୍କଳର କର୍ମକର୍ତ୍ତାମାନେ ସେହି ଗରିବ ପରିବାରମାନଙ୍କ ପାଇଁ ସେମାନଙ୍କର ଆଗରେ ଅଣ୍ଟା ଭିଡ଼ିଛନ୍ତି। ଗରିବ ଲୋକଙ୍କୁ ଚୁଡ଼ା, ଛତୁଆ, ବିସ୍କୁଟ, ପେଷ୍ଟ, ସାବୁନ, ମାସ୍କ ଆଦି ବୈଦେଶ୍ୱର ପଞ୍ଚାୟତର ଅଳସୁଆ ଗ୍ରାମର କୈବର୍ତ୍ତ ସାହି, ବୈଦେଶ୍ୱର ଗ୍ରାମର ଶବର ସାହି ଇତ୍ୟାଦିରେ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏଥିରେ ପୂଣ୍ୟ ଉତ୍କଳ ଫାଉଣ୍ଡେସନର ସଭାପତି କିଶୋର ବେହେରା, ସମ୍ପାଦକ ଭରତ ବେହେରା, ମୁକେଶ ସାହୁ, କ୍ରିଷ୍ଣା ସ୍ୱାଇଁ, କାଳିଆ ସାହୁ, ସ୍ୱରାଜ ସାହୁ, ସୁଶାନ୍ତ ସାହୁ ଏବଂ ବିଜୟ ସାହୁଙ୍କ ସହଯୋଗରେ ଘର ଘର ବୁଲି ଲୋକଙ୍କ ପାଖରେ ପହଞ୍ଚାଇଥିଲେ। ଏହି କାର୍ଯ୍ୟକ୍ରମକୁ ଉକ୍ତ ଅଞ୍ଚଳର ବୁଦ୍ଧିଜୀବୀ ଉଚ୍ଚ ପ୍ରଶଂସା କରିଛନ୍ତି। ବାଙ୍କୀରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଭରତ ବେହେରା, ପୂଣ୍ୟ ଉତ୍କଳ ଫାଉଣ୍ଡେସନ ଜଣେ ମେମ୍ବର, ସକ୍ରିୟ ମେମ୍ବର ଅଛି। ଆଜି ଯେଉଁ ଭାରତବର୍ଷରେ ଯେଉଁ ମହାମାରୀ ଦେଖାଦେଇଛି, କରୋନା ମହାମାରୀ ଭାରତବର୍ଷ ନୁହେଁ, ବିଶ୍ୱରେ ଦେଖାଦେଇଛି। ଭାରତ ଏଥିରୁ ବାଦ ପଡ଼ୁନି। ଆମେ ଭାରତ ସରକାର ଓ ଓଡ଼ିଶା ସରକାରର ଯେଉଁ ସବୁ ବାର୍ତ୍ତା ରହିଛି, ସେ ବାର୍ତ୍ତା ଗୁଡ଼ାକ ଆସି ଆମେ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ, ଲୋକମାନଙ୍କୁ ସଚେତନତା କରାଉଛୁ ଏବଂ ଲୋକ ସାମାଜିକ ଦୂରତା ରଖିବା ପାଇଁ। ପ୍ରଥମ କଥା ସାମାଜିକ ଦୂରତା, ସେକେଣ୍ଡ କଥା ହେଲା ଘରୁ ବାହାରିବାନି। ସେମିତି ଜରୁରୀକାଳୀନ ଜରୁରୀ ନ ପଡ଼ିଲେ ଆମେ ବାହାରିବା ନାହିଁ। ଯଦି ବାହାରି ଆମ ଘର, ଧର ଆମ ଘର ଅଛି 8 ଜଣ, 10 ଜଣ, 5 ଜଣ ଅଛି, ତ ଜଣକୁ ପଠେଇବା ବା ସିଏ କାହା ସହିତ ମିଶିବ ନାହିଁ। ଯଦି ମିଶିବ, ଦୂରତା ରକ୍ଷା କରିବ। ଯଦି ଯାଉଛନ୍ତି ବଜାରକୁ, ତାହେଲେ ତ ସିଏ ଲୋକମାନଙ୍କୁ ସଚେତନ କରନ୍ତୁ। ଯଦି ସିଏ ଜଣକୁ କରିବେ, ସେ ଲୋକ ଆଉ 5 ଜଣକୁ କରିବେ, ସେ 5 ଜଣ ଆଉ 50 ଜଣ କରିବେ, ତାହେଲେ ତ ଆମେ ବିଶ୍ୱରେ ବା ଆମ ଭାରତ ବର୍ଷରେ କେହି ଆଉ ମାନେ ଅବୁଝା ରହିବେନି। ଆଜି ବଣ୍ଟନ କରା ଡାଲି, ଚୁଡ଼ା, ତେଲ, ପେଷ୍ଟ ଏସବୁ ବଣ୍ଟନ କରିବା ଆଜି କଲୁ।
ଆପଣ ଜାଣିଥିବେ ଯେ ବିଶ୍ୱରେ ମହାମାରୀ ଯେଉଁ ବ୍ୟାପିଛି ବର୍ତ୍ତମାନ କରୋନା ଭାଇରସ, ଯେ ତାହା ସମଗ୍ର ବିଶ୍ୱକୁ ମଧ୍ୟ କବଳିତ କରିଅଛି ଏବଂ ଭାରତ ସେଥିରୁ ବାଦ ପଡ଼ିନି। ଏବଂ ଭାରତ ସରକାର ଯେଉଁ ଗାଇଡ଼ଲାଇନ୍ସ ଜାରି କରିଛନ୍ତି ବା ଓଡ଼ିଶା ସରକାର ଯେଉଁ ଗାଇଡ଼ଲାଇନ୍ସ ଜାରି କରିଛନ୍ତି, ସେ ଗାଇଡ଼ଲାଇନ୍ସ ଜାରି କରିବା ଫଳରେ ବହୁତ ଗରିବ ଲୋକ ମଧ୍ୟ ଘରେ ରହିଛନ୍ତି ବା ସମସ୍ତ ଲୋକ ଘରେ ତ ବନ୍ଦ ହେଇକି ରହିଛନ୍ତି। ତେଣୁ ସେଥିପାଇଁ ସେମାନେ ମଧ୍ୟ ତାଙ୍କ ଜୀବିକା ଯିବା ପ୍ରଭାବିତ ହୋଇଛି ଏବଂ ସେମାନେ ଖାଇବାରେ ମଧ୍ୟ, ଖାଇବା ପିଇବା ପାଇଁ ତାଙ୍କର ଖାଦ୍ୟ ମଧ୍ୟ ବହୁତ ଅସୁବିଧା ରହୁଛି। ତେଣୁ ସେଥିପାଇଁ ଆମେ କିଛି ଗରିବ ଲୋକମାନଙ୍କୁ ମଧ୍ୟ ଆଜି ଖାଦ୍ୟ ବଣ୍ଟନ କରୁଥିଲୁ ବା ଶୁଖିଲା ଖାଦ୍ୟ ବଣ୍ଟନ କରୁଥିଲୁ। ଆମ ସକ୍ଷମ ଅନୁସାରେ ଆମେ ଯାହା ପାରୁଛୁ ତାଙ୍କୁ ଆଣିକି ବଣ୍ଟନ କରୁଛୁ ଏବଂ ଆମେ ମଧ୍ୟ ସମସ୍ତ ବଦାନ୍ୟ ବ୍ୟକ୍ତିମାନଙ୍କୁ ଆହ୍ୱାନ କରୁଛୁ ଯେ ସେମାନେ ମଧ୍ୟ ସେମାନଙ୍କ ପାଖ ଅଞ୍ଚଳରେ ଥିବା ଗରିବ ଲୋକମାନଙ୍କୁ ମଧ୍ୟ ସହାୟତା ଦିଅନ୍ତୁ ଏବଂ କିଛି ସାହାଯ୍ୟ କରନ୍ତୁ, ଯାହାଫଳରେ କି ଗରିବ ଲୋକମାନେ କିଛି ବଞ୍ଚିପାରିବେ। କାହିଁକିନା ଆହୁରି 3 ତାରିଖ ପର୍ଯ୍ୟନ୍ତ ଏଇ ବନ୍ଦ ଜାରି ରହିବ ଏବଂ ଆଗାମୀ ଭବିଷ୍ୟତରେ କ'ଣ ହେବ ତାହା ମଧ୍ୟ ଆମେ କହିପାରିବା ନାହିଁ। ତେଣୁ ସେଥିପାଇଁ ସେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ତାଙ୍କମାନଙ୍କୁ ସାହାଯ୍ୟ କରିବା।